ନୟାଗଡ଼ ଜିଲ୍ଲା ଲେଙ୍ଗୁଡ଼ିପଡ଼ା ପଞ୍ଚାୟତ ଧବଳାଇ ଗ୍ରାମର ନୟନୀ ବେବା। ସେ ଜଣେ ବିଧବା ମହିଳା। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି। ବହୁଥର ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ମଧ୍ୟ କେହି ବି ତାଙ୍କର କଥାକୁ ଶୁଣିନଥିବା ସେ କହିଛନ୍ତି। 5 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ମିଳିପାରିନାହିଁ।
ରୋଜଗାର କରିବାକୁ କେହି ନାହାନ୍ତି। ମୁଁ ତ ଏଇ ଭଙ୍ଗା ଘରେ ପଡ଼ିଛି ଏଇ ପାଣି କାଦୁଅରେ। ଆଉ କ'ଣ କରିବି? ପାଣିଟା କୁଆଡ଼େ ଯାଉନି, ହେପଟୁ ନାହିଁ କି ଏପଟୁ ନାହିଁ, କୋଉ ପଟୁ ନାହିଁ। ତିନି ଚାରି ଥର ଗଲେଣି, ବିଡିଓ ଅଫିସକି ଗଲେଣି, କଲେକ୍ଟର ଅଫିସକି ଗଲେଣି, ଆଉ ସରପଞ୍ଚକୁ କହିଲେଣି, ଆଉ କେତେ କାହାକୁ କହିବି ଆଉ?
ଇଏ କହିଛନ୍ତି ତମର କରିଦେବେ?
ସେ ହଁ ହଁ କରୁଛନ୍ତି, କରୁନାହାନ୍ତି। ଆଉ କ'ଣ କରିବି?
କେତେ ବର୍ଷ ହେଲା ଲାଗିଛ?
ମୁଁ ନାଗିଲେଣି 4-5 ବର୍ଷ ହେଲା।
ତମର ହଉନି ନା କି?
ନାଇଁ।
ଏଇ ପାଣି ଘରେ ଏମିତି ଅଛ?
ଏଇ ପାଣି ଘରେ ଅଛି, ଆଉ କ'ଣ କରିବି?
ଆଉ ବେଶୀ ବର୍ଷା ହେଲେ ତ ଘରକୁ ପାଣି ଯାଉଛି।
ପାଣି ଘରେ ପଶୁଛି, ସବୁ ଓଦା ହଉଛି।
ଏଠି ପ୍ରଶ୍ନ ହେଲା, ଯଦି ସରକାରୀ ଯୋଜନା ପାଇବାକୁ ଏ ଯୋଗ୍ୟ ନୁହେଁ, ତେବେ କିଏ ପାଇବାକୁ ଯୋଗ୍ୟ? କାହା ପାଇଁ ଏ ଯୋଜନା? ସାଧାରଣରେ ଚର୍ଚ୍ଚା ହୋଇଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତ ସଂଲଗ୍ନ ରିଠାଟୋଲି ଗ୍ରାମରେ ଥିବା ଆଶ୍ରମରେ ପିଲାମାନଙ୍କ ସହିତ ରାୟବଗା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ହୀରାମଣି ବାସ୍କିଙ୍କ ସହିତ ସହକର୍ମୀ ବେଣୁଧର ସାହୁ, ରଶ୍ମିକାନ୍ତ ସାହୁ, ରିଙ୍ଗଲ ଦାସ ପ୍ରମୁଖଙ୍କ ସମେତ ଅନ୍ୟମାନେ ରିଠାଟୋଲି ଗ୍ରାମସ୍ଥିତ ଆଶ୍ରମକୁ ଯାଇ ଦୀପାବଳି ପାଳନ କରିଥିଲେ ଛାତ୍ରଛାତ୍ରୀଙ୍କ ସହ ମିଶି। ଆଶ୍ରମରେ ଉପସ୍ଥିତ 224 ଜଣ ଛାତ୍ରଛାତ୍ରୀଙ୍କୁ ଆଲୋକର ପର୍ବ ପବିତ୍ର ଦୀପାବଳି ଉତ୍ସବରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଦୀପାବଳି ଉପଲକ୍ଷେ ମହମବତୀ ଓ ଦୀପ ଜଳାଇ ସମସ୍ତ ଶିଶୁଙ୍କର ଖୁସିରେ ସାମିଲ ହୋଇଥିଲେ। ଏକ ନିଆରା ନିରାଡମ୍ବର ଖୁସିର ମୁହୂର୍ତ୍ତରେ ଆଶ୍ରମ ଛାତ୍ରଛାତ୍ରୀଙ୍କ ସହିତ ରାୟବଗା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଓ ସହକର୍ମୀ ମଧ୍ୟ ଏହି ନିଆରା ନିରାଡମ୍ବର ଖୁସିର ମୁହୂର୍ତ୍ତରେ ଆଶ୍ରମ ଛାତ୍ରଛାତ୍ରୀଙ୍କ ସହିତ ପାଳନ କରିଥିଲେ ଏହି ନିଆରା ଦୀପାବଳି। କୁଆଁରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲୁଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସିନ୍ଦିଗଙ୍ଗା ଗ୍ରାମରେ ଦୀପାବଳି ବହୁତ ଧୁମଧାମରେ ପାଳନ କରାଯାଇଛି। ପ୍ରତ୍ୟେକ ଘରେ ଦୀପ ପ୍ରଜ୍ୱଳନ କରି ଆତସବାଜି ଯଥା କୁମ୍ପି ବାଣ, ରକେଟ ବାଣ, ମରିଚ ବାଣ, ଲକ୍ଷ୍ମୀ ବାଣ ଓ ଅନ୍ୟାନ୍ୟ ବାଣ ଫୁଟାଇଥିଲେ। ଗାଈ ଓ ଗୋରୁଙ୍କୁ କ୍ଷୀରି ଓ ଖେଚୁଡ଼ି ରାନ୍ଧି ଖାଇବାକୁ ଦେଇଥିଲେ। ଲୋକେ ଆନନ୍ଦରେ ଦୀପାବଳିର ଦୃଶ୍ୟ ଉପଭୋଗ କରୁଥିଲେ। ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲାରେ ଜଗତଜନନୀ ବିଷ୍ଣୁମାତା ମା ଭଦ୍ରକାଳୀ ସପ୍ତମାତୃକା ବେଶର ଗତକାଲି ଦ୍ୱିତୀୟ ଦିନରେ ମା ଭଦ୍ରକାଳୀ ଭକ୍ତମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଥିଲେ। ମାଙ୍କର ଏହି ବେଶକୁ ଦେଖିବା ପାଇଁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଭକ୍ତମାନେ ଧାଡ଼ି ବାନ୍ଧି ଧୂପ ଦୀପ ଦେଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଆଦ୍ୟାଶକ୍ତି ମା ଭଦ୍ରକାଳୀ ମହାକାଳୀ ବେଶରେ ନାଲିପାଟ ବସ୍ତ୍ର ପରିଧାନ କରିବା ସହ ମାଙ୍କର ମୁଖମଣ୍ଡଳ ଥିଲା ଶ୍ୟାମଳ ବର୍ଣ୍ଣା, ମୁକ୍ତ କେଶା, ରକ୍ତ ଜିଭା ଏବଂ ହାତରେ ଖଡ଼ଗ ଓ ତ୍ରିଶୂଳ ଧାରଣ କରି ମୁଣ୍ଡମାଳରେ ମା ସାଜିଥିଲେ ଉଗ୍ର ରୂପା। ମା ଭଦ୍ରକାଳୀ ପରମ ବୈଷ୍ଣବୀ ଓ ଜଗତ କଲ୍ୟାଣକାରୀ ଅଟନ୍ତି। ମା ନିଜ କୋଳରେ ବାଳ ଗୋପାଳଙ୍କ ବିଗ୍ରହକୁ ଧାରଣ କରି ସ୍ନେହମୟୀ ଓ ମଙ୍ଗଳମୟୀର ପରିଚୟ ଦେଇଛନ୍ତି। କାଳୀପୂଜା ସମୟରେ ସଂସାରରୁ ପାପର ବିନାଶ କରିବା ପାଇଁ ମନୁଷ୍ୟର ଗର୍ବ, ଅହଙ୍କାର ଓ ଆସୁରିକ ପ୍ରବୃତ୍ତିକୁ ବିନାଶ କରି ସତ୍ୟ ଧର୍ମର ବାର୍ତ୍ତା ଦେଇ ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ଲକ ସ୍ତରୀୟ ପର୍ବ 2019 ଲକ୍ଷ୍ମୀପୁର ବିଡିଓ ଶ୍ରୀ ବେଣୁଧର ଶବରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ପରବ କହିଲେ ଆମେ ସାଧାରଣତଃ ଆମ ଦେଶ ବା ରାଜ୍ୟରେ ପ୍ରଚଳିତ କୌଣସି ଏକ ପାଳନକୁ ବୁଝାଇଥାଏ। କିନ୍ତୁ କୋରାପୁଟ ଜିଲ୍ଲାରେ ପରବ କହିଲେ ଟିକିଏ ଭିନ୍ନ। ଏହା ପ୍ରତିବର୍ଷରେ ଥରେ ହୋଇଥାଏ। ଏହି ପରବ ସରକାରଙ୍କ ଦ୍ୱାରା କରାଯିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା। ବିଭିନ୍ନ ପାହାଡ଼, ପର୍ବତ ଓ ଜଙ୍ଗଲ ଏରିଆରେ ବାସ କରନ୍ତି। ଏଠାକାର ଅଧିବାସୀମାନଙ୍କ ପାଖରେ ଅନେକ କଳା ସାଂସ୍କୃତିକ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଥାଏ। ଏହି ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ପରବର ଉଦ୍ଦେଶ୍ୟ।
ଆମର ପ୍ରକୃତରେ ଯେଉଁ କୋରାପୁଟର ଐତିହ୍ୟ ଆଉ ପରମ୍ପରାର ଯେଉଁ ପ୍ରତୀକ, ଏ ଯେଉଁ ଗଣପର୍ବ 2019 ମହାସମାରୋହରେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଆଜି ଆମର ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧୀନରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧୀନରେ ଆମର ପରବ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ଆମର ଏ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଭାଗର କ୍ରୀଡ଼ା ପ୍ରତିଯୋଗିତା, ତତ୍ସହିତ essay competition, quiz competition, debate competition, ତତ୍ସହିତ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 2 ତାରିଖ ଦିନ ଆମର ଲକ୍ଷ୍ମୀପୁର ବ୍ଲକ ସ୍ତରୀୟ ପର୍ବ ଅନୁଷ୍ଠିତ ହେବ।
ଏମାନଙ୍କୁ ପ୍ରଥମେ ବ୍ଲକରୁ ବାଛି ଜିଲ୍ଲାକୁ ଓ ଜିଲ୍ଲାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ପଠାଯାଇଥାଏ। ଉକ୍ତ ଉଦ୍ଘାଟନୀ ସଭାରେ ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚନ୍ଦ୍ର ଡଗରିଂ, ଏବିଇଓ ଶ୍ରୀ ଦୈତାରୀ ଦାସ, ସଙ୍ଗନା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଗୋଲକ ଚନ୍ଦ୍ର ଲେଙ୍କା, State General Secretary, Elementary Secretary Surendra Kuldeep, SCO Kartik Padhi ଓ ପିଇଟି ଟିଚରମାନେ ମଧ୍ୟ ଉପସ୍ଥିତ ଥିଲେ।
26 ତାରିଖ ରଖାହେଇଛି ଆଜି ଆମର ଖୋଖୋ, କବାଡ଼ି।
ଆଉ ଏସେ ଡ୍ରଇଂ ଡିବେଟ୍ କମ୍ପିଟିସନ୍ ଆଉ ଭଲିବଲ୍, ହକି, ଇଏ ଫୁଟବଲ୍।
ସାର୍, କେତେଟା ଇଭେଣ୍ଟ ସବୁ ମିଶେଇକିରି ଏଠି?
ଇଭେଣ୍ଟସ୍ 9ଟା ଇଭେଣ୍ଟସ୍ ଅଛି।
9ଟା। ସାର୍, ଗୋଟେ ଟିକେ କହିବେ ଗୋଟେ ଗୋଟେ।
ଭଲିବଲ୍, ଫୁଟବଲ୍ ଆଉ କବାଡ଼ି, ଗାର୍ଲସ କବାଡ଼ି, ବଏଜ୍ କବାଡ଼ି।
ସାର୍, ୟା ପରେ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ ନେବେ?
ହଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ଏଠି ଯେଉଁ ସିଲେକ୍ସନ୍ ହେବେ, ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ଡିଷ୍ଟ୍ରିକ୍ଟ ଲେଭେଲ୍ ପର ଯେଉଁ ଡେଟ୍ ଅଛି,
ବଛା ହେବେ, ବଛା।
ବଛା ହେଇକି ସେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲ୍।
ବେଷ୍ଟ।
ଏହିସବୁ ସାଙ୍ଘାନା ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ପଞ୍ଚାୟତ ବେଲାଦୁଲା ଗ୍ରାମରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି ପର୍ବ। ଏହି ଅବସରରେ ବେଲାଦୁଲା ଗ୍ରାମରେ ପିତୃପୁରୁଷଙ୍କୁ ଏକ ନିଆରା ଢଙ୍ଗରେ ଦୀପଦାନ କରିଛନ୍ତି। ଶହ ଶହ ବର୍ଷ ହେଲାଣି ଏହି ପର୍ବ ପାଳିତ ହୋଇଆସୁଛି। ଚାଉଳକୁ ବାଟି ପିଠଉ ପ୍ରସ୍ତୁତ କରି ସେହି ପିଠଉରେ ଦୀପ ପ୍ରସ୍ତୁତ କରି ଆଖୁଖଣ୍ଡର ଉପରେ ସେହି ଦୀପ ଲଗେଇ ଗ୍ରାମରେ ପରିଭ୍ରମଣ କରିବା ସହିତ ଏକ ଲୋକଗୀତ ଗାନ କରିଥାନ୍ତି। ଏହି ଦୀପ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥାଏ। ଏହି ପର୍ବରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ହୋଇଥାନ୍ତି। ଏହି ପର୍ବକୁ ବିଶେଷ ଭାବରେ ଗ୍ରାମର ପ୍ରତାପ ମେହେର, ସରୋଜ ମେହେର, ଦୁଃଖୀଶ୍ୟାମ ମେହେର, ରାଜୀବ ମେହେର ଆୟୋଜନ କରିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ ଉତ୍ସାହ ସହ ପାଳନ କରାଯାଉଛି ଆଲୋକ ଓ ଉଲ୍ଲାସର ପର୍ବ ଦୀପାବଳି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କଂସାରୀପାଟଣା ଗ୍ରାମର ଆଞ୍ଚଳିକ ଯୁବକ ସଂଘର ଯୁବକମାନେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଡେରାବିଶ ବ୍ଲକ ସଂଯୋଜକ ଶ୍ରୀ ପ୍ରିୟରଞ୍ଜନ କରଙ୍କ ସହ ମୁକେଶ କର, ରୁଦ୍ରନାରାୟଣ ମହାରଣା, ଗଦାଧର ମହାରଣାଙ୍କ ସହ ସମସ୍ତ ଗ୍ରାମ ଯୁବକମାନେ ମିଶି ଭିନ୍ନ ଏକ ଚିନ୍ତା ଆଉ ଚେତନାରେ ଏହି ଆନନ୍ଦ ଉତ୍ସାହର ପର୍ବ ଦୀପାବଳିକୁ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିବା ସହ କଂସାରୀପାଟଣା ଲିଙ୍ଗେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ 108 ପ୍ରଦୀପ ପ୍ରଜ୍ୱଳନ କରି ଶହୀଦ ଯବାନ ଅମର ରହେର ଜୟଗାନ କରିଥିଲେ।
ଆଜି ହେଉଛି ମାନେ ସତ୍ୟର ଅସତ୍ୟ ଉପରେ ବିଜୟର ଦିବସଟିଏ। ଯେହେତୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ଆଜି ଅଯୋଧ୍ୟା ଫେରିଥିଲେ, ସେଇଥିପାଇଁ ଦୀପାବଳିର ଉତ୍ସବଟି ମନାଯାଏ ଏବଂ ତାପର ବି ଆମର ପୂର୍ବଜମାନଙ୍କୁ ଏ ଦୀପଦାନଟି କରାଯାଏ ଆଜିର ଦିନରେ। ସେଇଥିପାଇଁ ଆମେ ସମସ୍ତେ ବସି ଗୋଟେ ଚିନ୍ତାଧାରା କଲୁ ଯେ ଯେହେତୁ ଯେଉଁମାନେ ଶହୀଦ ହେଇଛନ୍ତି, ଆମ ସୁରକ୍ଷା ପାଇଁ ସେ ନିଜକୁ ଶହୀଦ କରିଦେଇଛନ୍ତି ଆମ ଭାରତ ମାତାର ସୁରକ୍ଷା ପାଇଁ, ସେଇଥିପାଇଁ ତାଙ୍କ ପାଇଁ ଆଜି କିଛି ଆମେ ଅଭିନବ ଉପାୟରେ, ଯେହେତୁ ଆତସବାଜି ନ ଫୁଟାଇ ଏବଂ ସାଧାରଣ ଦୀପଦାନ କରି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟିଏ ଦୀପଦାନ କରିବା ପାଇଁ ତାଙ୍କ ପାଇଁ ଏଇ ବାର୍ତ୍ତା ଦେଉ ଯେ କି ପ୍ରଦୂଷଣ କରନ୍ତୁ ନାହିଁ। ସାଧାରଣ ଇଏରେ ଆମେ ଚାଇନା ବାଣ ଫୁଟାଉଛେ କି ବାହାର ଦେଶର ବାଣ ଫୁଟାଉଛେ, ଏ ପରିବେଶ ପ୍ରଦୂଷଣ ହେଉଛି। ସେଥିପାଇଁ ତାଙ୍କୁ ବିନମ୍ର ଅନୁରୋଧ କରିବୁ ସେଥିରୁ ନିବୃତ୍ତ ରହିବା ପାଇଁ।
ଆମେ ଆମ କ୍ଲବରେ ବସିକି ଭାଇମାନେ ଚିନ୍ତା କଲାବେଳେ ଚିନ୍ତା କଲୁ ଯେ ନାଇଁ, ବାଣ ଫୁଟେଇବାନି, ଆମେ ପରିବେଶ ପ୍ରଦୂଷଣ ନ କରି କେମିତି ପରିବେଶର ସନ୍ତୁଳନ ରକ୍ଷା କରି ଏ ଦୀପାବଳି ଟିକେ ପାଳନ କରିବା, ସେଥିପାଇଁ ଚିନ୍ତା କଲୁ। କିଛି ଭାଇ ବି ମନ୍ତବ୍ୟ ଦେଲେ ଯେ ଆମେ ଯେଉଁ ଯବାନ ମାନେ ଆମ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିରେ ରହିପାରୁଛେ, ଖାଇପାରୁଛେ, ପୁରା ସିଆଚିନ୍ ଭଳିଆ ଜାଗାରେ ରହିକି ଜୀବନ ସହିତ ଲଢ଼ିକି ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କ ସ୍ମୃତିରେ ଆମେ କିଛି ଦୀପ ପ୍ରଜ୍ୱଳନ କରିବୁ ଆଉ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବୁ। ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ କି ଏ ରାସାୟନିକ ବାଣ ପ୍ରୟୋଗ କରନ୍ତୁନି। ଏହାଦ୍ୱାରା ଆମ ଦେଶର ଅର୍ଥନୀତି ବି ଦୁର୍ବଳ ହେଉଛି, ପରିବେଶ ବି ସନ୍ତୁଳନ ବିଗିଡ଼ି ଯାଉଛି। ଆମ ଆଗାମୀ ଭବିଷ୍ୟତକୁ ଆମେ କିଛି ତାଙ୍କ ପାଇଁ ରଖିପାରୁନେ, ଏମିତି ପରିବେଶକୁ ନଷ୍ଟ କରିଦେଉଛେ। ସେଥିପାଇଁ ଆଗାମୀ ଭବିଷ୍ୟତ ପାଇଁ ପରିବେଶ ସନ୍ତୁଳନ କରିବା ପାଇଁ ଅନୁରୋଧ, ରାସାୟନିକ ବାଣ ନ ଫୁଟେଇକି ଏଇଭଳି ଦୀପ ଜାଳିକି ଯେଉଁ ପାରମ୍ପରିକ ଢଙ୍ଗରେ ଦୀପାବଳି ପାଳନ କରିବା ପାଇଁ।
ଏଥିସହିତ ସମସ୍ତ ଯୁବ ସମାଜକୁ ବାଣ ନ ଫୁଟାଇ ନିଜର ସୁରକ୍ଷା ସହ ପରିବେଶକୁ ସୁସ୍ଥ ରଖିବାର ବାର୍ତ୍ତା ଦେଇଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଲୋକର ପର୍ବ ହେଉଛି ଦୀପାବଳି। ସମସ୍ତଙ୍କ ଜୀବନରେ ଆଲୋକିତ କରିବା ଅର୍ଥାତ୍ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କାମ କରିଛନ୍ତି ଆମର ବ୍ରହ୍ମପୁର ପୋଲିସ ପ୍ରଶାସନ ଅଧିକାରୀ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଓ ଡିଆଇଜି ସତ୍ୟବ୍ରତ ଭୋଇ ଓ ଅନ୍ୟ ସମେତ କର୍ମଚାରୀମାନେ ଏକ ଭିନ୍ନକ୍ଷମ ଶିକ୍ଷାନୁଷ୍ଠାନକୁ ଯାଇ ସେଠାରେ ଛୋଟ ଛୋଟ ପିଲାମାନଙ୍କ ସହ ଦୀପାବଳି ପାଳନ କରିଥିଲେ। ପିଲାମାନେ ଅତି ଖୁସିରେ ଦୀପ ଲଗାଇ ଝୁରଝୁରି ବାଣ ଫୁଟାଇଥିଲେ। ଶେଷରେ ବ୍ରହ୍ମପୁର ଏସ୍ପି ପିଲାମାନଙ୍କୁ ମିଠା ବଣ୍ଟନ କରିଥିଲେ। ଏହାଦ୍ୱାରା ସେଠାକାର ପରିବେଶ ଅତ୍ୟନ୍ତ ମନୋରମ ହୋଇଉଠିଥିଲା ଓ ପିଲାମାନଙ୍କ ମୁହଁରେ ହସ ଫୁଟିଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗାଁରେ ଗତକାଲି ଅର୍ଥାତ୍ ଦୀପାବଳି ରାତିରେ ଏକ ଗୁଳିମାଡ଼ ଘଟଣା ଘଟିଛି।
ଏହି ଗୁଳିମାଡ଼ରେ ସେହି ଗାଁର ଜଣେ ଯୁବକ ଗୁରୁତର ହୋଇ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛି। ତେବେ ଗୁଳିମାଡ଼ର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ କିଏ ଓ କାହିଁକି ଏହି ଗୁଳିମାଡ଼ କରିଛି ତାହା ବି ଜଣାପଡ଼ିନାହିଁ। ସେପଟେ ଏହି ଘଟଣା ନେଇ ଆସିକା ପୋଲିସର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆସିକାର ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅତାବିରା ବ୍ଲକଠାରେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଯାଇଛି। ଏଠାରେ ବହୁ ଦୂରରୁ ଅନେକ ଲୋକ ଆସି ଚାଷ, ଭତ୍ତା, ରାସ୍ତା, ଟ୍ରାଫିକ୍, ବିଜୁ ପକ୍କା ଘର, ସ୍ୱଚ୍ଛତା ଏବଂ ଅନେକ ସମସ୍ୟା ଉପରେ ଅଭିଯୋଗ ହୋଇଅଛି। ତାହା ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ 5T ଯୋଜନା କେତେଦୂର ସଫଳ ହେଉଛି ତାହା ଏଥିରେ ଜଣାପଡ଼ୁଛି। କାରଣ ଚାଷୀମାନେ 75 କିଲୋମିଟର ଦୂରରୁ ଆଜି ଅତାବିରାକୁ ଆସି ଅଭିଯୋଗ କରୁଛନ୍ତି। ଚାଷୀ ଚକଡ଼ା ପୋକ ପାଇଁ ଧାନ ଖରାପ ହୋଇଯାଉଛି ବୋଲି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଉପରେ ଜିଲ୍ଲାପାଳ ଶୀଘ୍ର ସୁବିଧା କରନ୍ତୁ ବୋଲି ଚାଷୀମାନେ ଗୁହାରି କରୁଛନ୍ତି, ନହେଲେ ରାଜରାସ୍ତାକୁ ଆସିବୁ ବୋଲି କହିଛନ୍ତି। ସେହିପରି ପୋଲିସ ଅଧିକାରୀ ଅତାବିରାର ଟ୍ରାଫିକ୍ ସମସ୍ୟା ଶୀଘ୍ର ଦୂରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ଜିଲ୍ଲାପାଳ, ଅତିରିକ୍ତ SP, IIC, block chairman, BDO, ତହସିଲଦାର ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଡେରାଙ୍ଗ ଗାଁରେ ଦୀପାବଳିରେ ଦେଖାଦେଇଛି ଅଭାବନୀୟ ଘଟଣା। ବାଣ କିଣି ଘରକୁ ଆସିଲା ପରେ ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା ଡେରଙ୍ଗ ଗ୍ରାମର ହୃଦାନନ୍ଦଙ୍କ ପୁଅ ମାନସ। ଫଳରେ ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କଣିହାଁ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଫଳରେ ଘଟଣାସ୍ଥଳରେ କଣିହାଁ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତରୁ ପାରିବାରିକ କଳହକୁ ନେଇ ଏପରି ଅଭାବନୀୟ ଘଟଣା ଘଟିଥିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଣିହାଁ ବ୍ଲକରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହର ରାଜୁସାହି ସ୍ଥିତ ଭଣ୍ଡାର ଘରଣୀ ଗ୍ୟାସ୍ ଏଜେନ୍ସି ଗୋଦାମରୁ ଲକ୍ଷାଧିକ ନଗଦ ଟଙ୍କା ଚୋରି ନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ ଗୋଦାମର ପଛପଟ କବାଟକୁ ଭାଙ୍ଗି ଗୋଦାମ ଭିତରକୁ ପଶି ଗୋଦାମରେ ଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଗ୍ୟାସ୍ ଗୋଦାମ ପହଞ୍ଚି ଦୋକାନରେ ଥିବା ସିସିଟିଭି ଯାଞ୍ଚ କରିବା ସହିତ ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ପର୍କରେ ତନତନ କରି ଯାଞ୍ଚ କରୁଛି ନବରଙ୍ଗପୁର ପୋଲିସ। ଗତକାଲି ଦୀପାବଳି ଥିବାବେଳେ ଗୋଦାମରେ କେହି ଉପସ୍ଥିତ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗୋଦାମରେ ପଶି ଟଙ୍କା ବକ୍ସରୁ 3 ଲକ୍ଷ ଟଙ୍କା ନେଇଯିବା ସହିତ ସାଙ୍ଗରେ ସିସିଟିଭି କ୍ୟାମେରା ମଧ୍ୟ ନେଇଯାଇଛନ୍ତି। ତେବେ ନବରଙ୍ଗପୁର ଥାନାଧିକାରୀ ତାରିକ ଅହମ୍ମଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରାରେ ବହୁ ଧାମରେ ଶାନ୍ତିପୂର୍ଣ୍ଣ ହିସାବରେ ଦୀପାବଳି ପାଳନ କରାଯାଇଛି। ସମସ୍ତ ଫୋଟକା ଦୋକାନରେ ବହୁତ ଭିଡ଼ ଦେଖାଯାଇଥିଲା ଏବଂ ଜନସାଧାରଣଙ୍କ ଭିତରେ ଦୀପାବଳିରେ ଫୋଟକା ଫୁଟାଇ ଶ୍ରୀରାମ ଭଗବାନଙ୍କୁ ସ୍ୱାଗତ କରି ଘରେ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଛି। ସମସ୍ତ ଦୋକାନ ବଜାର ସଫା କରି ପୂଜା କରି ସବୁ ଜାଗାରେ ଲିଚୁ ଲାଇଟ୍ ଲଗାଇ ସବୁ ଜାଗା ଦିଶୁଥିଲା ଆଲୁଅରେ ପରିପୂର୍ଣ୍ଣ ଓ ଶେଷରେ ଫୋଟକା ଫୁଟାଇ ଦୀପାବଳି ପାଳନ ଧୁମଧାମରେ କରିଛନ୍ତି ଅତାବିରାର ଅଞ୍ଚଳବାସୀ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଡିଭିଜନର ବାଙ୍କି ରେଞ୍ଜ ଅନ୍ତର୍ଗତ ବୋଖାରତଳା ଗ୍ରାମ ନିକଟ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ହାତୀର ମୃତ ବିଦ୍ୟୁତରେ ମୃତ କି କେଉଁ କାରଣରୁ ହାତୀ ମୃତ ହେଲା ତା ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ଏପଟେ ଧାନ ଫସଲ ନଷ୍ଟ କରିଥିବାରୁ କେହି କରେଣ୍ଟ ଦେଇ ମାରିଥାଇ ପାରନ୍ତି ବୋଲି ଘଟଣାକୁ ଏଡ଼ାଇ ଦେଇ ହେବନି। ଘଟଣାସ୍ଥଳେ ଆରସିସିଏଫ୍, ଡିଏଫ୍ଓ, ଇଲେକ୍ଟ୍ରିକ୍ ବିଭାଗର ପଦାଧିକାରୀ, ଏସିଏଫ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏନେଇ ଡିଏଫ୍ଓ କହିଛନ୍ତି, କାର୍ଯ୍ୟରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।